ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। କବିତାଟିର ନାମ ଉତ୍କଳ ଦିବସ।
ଯା ନାମ ଶ୍ରବଣେ ନଇଁଯାଏ ମଥା, ସେହି ମୋ ଜନମ ଭୂମି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ମାତାଟି ସେହି। ଉତ୍କଳର ଗଙ୍ଗା ପୁଣ୍ୟ ମହାନଦୀ, ଅର୍କତୀର୍ଥ କୋଣାରକ। ମାହାଙ୍ଗା ଯାହାର ସ୍ୱର୍ଣ୍ଣକ୍ଷେତ୍ର ଅଟେ, ଆରେଡ଼ି ନାମ ଭଦ୍ରକ। ଉତ୍କଳର କାଶୀ ଭୁବନେଶ୍ୱର ଯେ, ଗଦାକ୍ଷେତ୍ର ଯାଜପୁର। ପୁରୀ ଧାମେ ଶ୍ରେଷ୍ଠ ଜଗତର ନାଥ, ସାହାମ କଳା ଠାକୁର। ଯା ଶରୀରେ ବହେ ପୁଣ୍ୟ ତରଙ୍ଗିଣୀ, ପଥେ ପଥେ ଦେବା ଦେବୀ। ବିରାଜିତ ହୋଇ ପୂଜା ପାଉଛନ୍ତି ନିତ୍ୟ ବୈକୁଣ୍ଠ ଭାବି। କଳା ସଂସ୍କୃତି ପାଇଁ ଜଗତରେ ପ୍ରକୃତିର ପରାକାଷ୍ଠା। ବୀରପୁତ୍ରର ଏହି ଜନ୍ମଭୂମି, ଏ ମାଟିର ପୁତ୍ର ଭାରି ସ୍ୱାଭିମାନୀ, ଅଶେଷ ତାହାର ନିଷ୍ଠା। ତା ବିଲର ଭୂଇଁ ନଦୀ ନାଳ ତୋଟା, ପାହାଡ଼ ଆଉ ଝରଣା। ଯେତେ ସବୁ ଅଛି ତା ଖଣି ଖାଦାନ, ତାହାର ନାହିଁ ତୁଳନା। ଭିନ୍ନତା ମଧ୍ୟରେ ଏକତା ସୂତ୍ରରେ ରାଇଜ ମୋ କେଡ଼େ ବଢ଼ିଆ। ପୋଥି ପୁରାଣ ଓ ନୀତି ସଂସ୍କୃତି ସବୁଠାରୁ ଅତି ବଢ଼ିଆ। କୁଆଁରୀ ପରବ କୁଆଁର ପୁନେଇ, ବୃନ୍ଦାବତୀ ପୂଜା କେଡ଼େ ବଢ଼ିଆ। ନଈ ବାଟଘାଟ ଆମ୍ବ ତୋଟାମାଳ, ସୁନ୍ଦର ମୋ ଖେଳ ପଡ଼ିଆ। ଜାତୀୟ ଦିବସେ ତ୍ରିରଙ୍ଗା ଉଡ଼ିଲେ ମଥା ନଇଁଯାଏ ସବୁର। ସ୍ନେହ ମମତା ଓ ଦରଦୀପଣରେ ମୋ ଦେଶ ହୃଦୟ ସୁନ୍ଦର। ଯେଉଁ ଉତ୍କଳର ଗିରିବନ ଆଜି କିଣୁଛି ସଭିଙ୍କ ମନ। ଯା ପାଣି ପବନ ସାଜି ଅଛି ଆଜି ସଭିଙ୍କ ହୃଦ ସ୍ପନ୍ଦନ। ସବୁଠି ଆଦର ଉତ୍କଳ ମୋହର, ମଧୁର ତାହାର ଭାଷା। ସାରା ରାଇଜଠୁ ଅଟେ ଅନ୍ୟତମ ସୁନ୍ଦର ଆମ ଓଡ଼ିଶା। ସୁନ୍ଦର ଆମ ଓଡ଼ିଶା। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।